ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଯେତେ ବେଶ ରହିଛି ଆଜ୍ଞା, ଏ ଦୋଳ ପୂର୍ଣ୍ଣିମାର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ଅନୁଷ୍ଠିତ କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ହୋଲି ପର୍ବ ମଧ୍ୟ ଏଇ ଦିନ ପାଳନ କରାଯାଇଥାଏ। ମହାପ୍ରଭୁ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟିଏ ଅନନ୍ୟ ଭାବ, ଯେ କି ହୋଲିର ପର୍ବ ଆଜ୍ଞା, ଯେ କି ମହାପ୍ରଭୁଙ୍କର ପାଖକୁ ଯାଇ ଭକ୍ତଟିଏ ହୋଲି ମହାପ୍ରଭୁଙ୍କୁ ଲଗେଇଥାନ୍ତି, ଅଭିର ମହାପ୍ରଭୁଙ୍କୁ ବୋଳିଥାନ୍ତି, ତାର ମଧୁରାତୀତ ମଧୁର ଯେଉଁ ରଙ୍ଗକୁ ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି, ଯାହାକି ଦ୍ୱାପର ଯୁଗରେ ମହାପ୍ରଭୁ ଖେଳିଥିଲେ ଆଜ୍ଞା ସମସ୍ତ ଗୋପୀମାନଙ୍କର ସହିତ। କିନ୍ତୁ ଏଠାରେ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ଭକ୍ତବୃନ୍ଦମାନେ ହେଉଛନ୍ତି କ'ଣ ଗୋପୀ ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଯାଇଥାନ୍ତି। ମହାପ୍ରଭୁଙ୍କର ତ ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ, ଯେ କି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ ହୋଲିକା ଅର୍ଥାତ୍ ହୋଲି ମଧ୍ୟ ସେ ଫଗୁ ଲଗେଇଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ମଧ୍ୟ ସେଠାରୁ ଆରମ୍ଭ ହୋଇଥାଏ। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଯାହାକି କୁହାଯାଇଛି ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଝିମିରି ଫଗୁ ମହାପ୍ରଭୁ ଖେଳିଥାନ୍ତି। ଯେତେବେଳେ ପୂର୍ଣ୍ଣିମାର କଥା ଆସେ ସେତେବେଳେ କେବଳ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଇଏ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କର ସେବକ ମହାପ୍ରଭୁଙ୍କର ପାଖରେ ଲଗେଇଥାନ୍ତି। କିନ୍ତୁ ଏଇ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶ ଯେତେ କୁହାଯାଇଛି, ମହାପ୍ରଭୁଙ୍କର ଯେତେ ସୁବର୍ଣ୍ଣ ବେଶ ଅଛି ଆଜ୍ଞା, ତା ଭିତରେ ଦେଖିବେ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସୁବର୍ଣ୍ଣର ବେଶ ମହାପ୍ରଭୁଙ୍କର, ଯାହାକି ଦଶମୀ, ଯାହାକି ବିଜୟା ଦଶମୀ, ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ପୁଷ୍ୟା ଅଭିଷେକ ଦିନ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ତା ସହିତ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ଯେଉଁ ମହାପ୍ରଭୁଙ୍କର ବାହୁଡ଼ା ପରେ ପରେ ଯେଉଁ ଏକାଦଶୀ, ତା ଦେହରେ ମଧ୍ୟ ସୁବର୍ଣ୍ଣ ବେଶ। ଆଉ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ମଧ୍ୟ କ'ଣ ହୋଇଥାଏ, ସୁବର୍ଣ୍ଣ ରାଜାଧିରାଜ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତା ସହିତ ସମସ୍ତ ଭକ୍ତବୃନ୍ଦଙ୍କର ମାନଙ୍କର ସହିତ ମହାପ୍ରଭୁଙ୍କର ଫଗୁ ଖେଳିଥାନ୍ତି, ସାଣା ମେଲା ହୋଇଥାଏ। ମହାପ୍ରଭୁଙ୍କୁ ସ୍ପର୍ଶ କରି ମହାପ୍ରଭୁଙ୍କର ଉପରେ ମଧ୍ୟ ଫଗୁ ସମସ୍ତେ ମଧ୍ୟ ଲଗେଇଥାନ୍ତି। କିଏ ହଳଦୀ ଲଗେଇଥାଏ, କିଏ ଚନ୍ଦନର ଗୁଣ୍ଡକୁ ମହାପ୍ରଭୁଙ୍କର ପ୍ରଦାନ କରିଥାଏ, କିଏ ଧଳା ରୂପରେ କର୍ପୂରକୁ ମଧ୍ୟ ମହାପ୍ରଭୁଙ୍କର ଉପରେ ମଧ୍ୟ ପକେଇଥାନ୍ତି। ଇଏ ଯେତେବେଳେ ମଧ୍ୟ ମହାପ୍ରଭୁ କ'ଣ କରନ୍ତି, ଇଏ ତ ମନ୍ଦିର ଭିତରକୁ ଆଉ ପ୍ରବେଶ କରିପାରନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ ଦୋଳ ଗୋବିନ୍ଦ ମଧ୍ୟ ଦୋଳବେଦୀରେ ବିରାଜମାନ କରୁଛନ୍ତି। ତାଙ୍କୁ ମଧ୍ୟ ଯେତେବେଳେ ଆପଣ ଫଗୁ ଲଗେଇବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ହଳଦୀ ନେଇକି ଯାଆନ୍ତୁ, ନହେଲେ ରୋଳି ଯାହାକୁ ମିଳୁଛି ଲାଲି ରଙ୍ଗର ରୋଳି ନେଇକି ଯାଆନ୍ତୁ, ନହେଲେ କର୍ପୂର ନେଇକି ଯାଆନ୍ତୁ। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ତା ଦେହରେ ଟିକେ ଅତର ଟିକେ ପକେଇବେ, ଯେଭଳି ଭାବରେ ସୁଗନ୍ଧିତ ହେବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେତେ ଦ୍ରବ୍ୟ ଲାଗି ହୋଇଥାଏ ଏଇ ଦିନରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଆମ୍ବ, ନୂତନ ଆମ୍ବ କଷି ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ତାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲଗେଇ ଦିଅନ୍ତୁ। ଇଏ ହେଉଛି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମାର ଉତ୍ସବ। କାହିଁକିନା ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଗମନ କରନ୍ତି ଆଜ୍ଞା। ଯେତେବେଳେ ଗମନ କରନ୍ତି ସେତେବେଳେ ଅଭିର ଉଡ଼େଇ ଉଡ଼େଇ ଆଜ୍ଞା ମହାପ୍ରଭୁଙ୍କର ମନ୍ଦିରରୁ ବାହାରିଥାନ୍ତି ଆଉ ଦୋଳବେଦୀରେ ବିରାଜମାନ କରନ୍ତି ସମସ୍ତଙ୍କର ସହିତ ଆଜ୍ଞା। ମହାପ୍ରଭୁ ହୋଲି ପର୍ବ ଯେ କି ପୂର୍ଣ୍ଣିମା ଦିନ ମଧ୍ୟ ପାଳନ କରନ୍ତି। ସେଥିପାଇଁ ଏ ପୂର୍ଣ୍ଣିମାର ସ୍ୱତନ୍ତ୍ରତା ରହିଛି। ଯେତେ ଉତ୍ସବ ଯେତେ ମହୋତ୍ସବ ଆଜ୍ଞା, ସମସ୍ତ ଭକତ ପାଇଁ ମୁଁ ସାଜେ ନାନା ବେଶ, ଭକତ ପାଇଁ ମୁଁ ଶହେ ବହୁ କ୍ଲେଶ, ଭକ୍ତଙ୍କର ପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର କଥା। ସେଇଦିନ ମହାପ୍ରଭୁଙ୍କର ଯେଉଁ ମୋହନ ମୋହନ ସୁନା ଆଜ୍ଞା ଲଗେଇଥାନ୍ତି, ଶ୍ରୀପୟର ଶ୍ରୀଭୁଜ କିରୀଟି କୁଣ୍ଡଳ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ପଦାରବିନ୍ଦ ଦେଖିବାକୁ ପ୍ରାପ୍ତି ହୋଇଥାନ୍ତି। ଆଉ ପଦାରବିନ୍ଦରେ ମହାପ୍ରଭୁଙ୍କର ମଧ୍ୟ କ'ଣ କରିଥାନ୍ତି ନା ହୋଲି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାହାକି ଅବିର ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ବଡ଼ ବଡ଼ିଆଙ୍କର ପାଖରେ ଯେତେବେଳେ ଆପଣ ଯାଉଛନ୍ତି, ତାଙ୍କର ମୁଖାରବିନ୍ଦରେ ଆପଣ ଲଗେଇବେ ନାହିଁ, ପଦାରବିନ୍ଦରେ ଲଗେଇବେ, ତାଙ୍କୁ ମିଷ୍ଟାନ୍ନ ମଧ୍ୟ ପ୍ରଦାନ କରିବେ, ତାହେଲେ ଯାଇକି ହୋଲି ପର୍ବ ନା ଆଉ ଆପଣ କହିବେ ଏଇଭଳି ଭାବରେ। ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ ଯେତେବେଳେ ଆସୁଛନ୍ତି, ସେ ପଦାରବିନ୍ଦକୁ ଧ୍ୟାନ କରି ମହାପ୍ରଭୁଙ୍କର ସେ ମଧ୍ୟ ଯାହା ହବ ଅଭିର ଆଣିଥିବେ ତାକୁ ମଧ୍ୟ ପ୍ରଦାନ କରନ୍ତୁ। ଆଉ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ମଧ୍ୟ ଦୋଳ ପୂର୍ଣ୍ଣିମା, ଦୋଳ ଉତ୍ସବ ମହାପ୍ରଭୁଙ୍କର ଏଇଭଳି ଭାବରେ ପାଳନ କରାଯାଇଥାଏ। ଯେହେତୁ ମହାପ୍ରଭୁ ଦୋଳି ଖେଳୁଥାନ୍ତି, ତା ସହିତ ଫଗୁ ମଧ୍ୟ ଖେଳୁଥାନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଏ ପୂର୍ଣ୍ଣିମାର ନାମ ହେଉଛି ଦୋଳ ପୂର୍ଣ୍ଣିମା। ଦୋଳବେଦୀ ଉପରେ ବିରାଜମାନ କରନ୍ତି। ଆଗରୁ କଥା ଅଛି ଆଜ୍ଞା, ମହାପ୍ରଭୁ ସ୍ୱୟଂ ଯାତ୍ରା କରୁଥିଲେ। ମହାପ୍ରଭୁଙ୍କର ଯେଉଁ ଅଛି ଦୋଳବେଦୀ କୋଣ ଯେଉଁ ଅଛି, ସେଠାକୁ ମହାପ୍ରଭୁ ଯାଉଥିଲେ ସ୍ୱୟଂ। କେତେ ଥର ଏଇଭଳି ଭାବରେ ହେଇଛି। ଗୋଟିଏ ଥର ମଧ୍ୟ ଯେହେତୁ ଦୋଳି ଛିଡ଼ିଗଲା, ତାପରଠାରୁ ମହାପ୍ରଭୁ ଆଉ ନ ଯାଇ ଦୋଳ ଗୋବିନ୍ଦକୁ ମଧ୍ୟ ମହାପ୍ରଭୁଙ୍କର ପ୍ରେରଣା ଆସୁଛି, ପ୍ରେରଣା ଦ୍ୱାରା ଆଜ୍ଞାମାଳ ପ୍ରାପ୍ତି ହେଉଛନ୍ତି, ସେ ଗମନ କରୁଛନ୍ତି। ଏଇଭଳି ଭାବରେ ଅନେକ ପ୍ରକାର ରହିଛି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମାର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ କରାଯାଇଥାଏ।